ଭାରତୀୟ ବାୟୁସେନାର ସୁଖୋଇ 30 MKI ଯୁଦ୍ଧ ବିମାନ କ୍ରାସ୍ ଆଉ ଆସାମର କାର୍ବି ଆନଲୋଙ୍ଗ ଅଞ୍ଚଳରେ ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନଟି ତେଜପୁର ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ପ୍ରାୟ 60 କିଲୋମିଟର ଉତ୍ତରରେ ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିମାନରେ ଦୁଇଜଣ ପାଇଲଟ୍ ଥିଲେ, ସେମାନଙ୍କର ସନ୍ଧାନ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବାୟୁସେନା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନରେ ହେଲିକପ୍ଟର ଏବଂ ସ୍ପେଶାଲ ଫୋର୍ସକୁ ନିୟୋଜିତ କରାଯାଇଛି। ତେବେ ପ୍ରାଥମିକ ସୂଚନା ଅନୁସାରେ ସେହି ସମୟରେ ପାଣିପାଗ ଖରାପ ଥିବାରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଭାରତୀୟ ବାୟୁସେନାର ସୁଖୋଇ 30 MKI ଯୁଦ୍ଧ ବିମାନ କ୍ରାସ୍ ହେଇଛି। ଆଉ ଏ କ୍ରାସ୍ ସାଇଟ୍ ହେଉଛି କୋଉଠି ନା ଆସାମର କାର୍ବି ଆନଲୋଙ୍ଗ ଅଞ୍ଚଳରେ ଏ ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନ କଥା ଯଦି କହିବା ଯେ ବିମାନଟି ତେଜପୁର ଏୟାରବେସ୍ରୁ ଉଡ଼ାଣ ଭରିଥିଲା ଆଉ ଉଡ଼ାଣ ଭରିବାର କିଛି ସମୟ ପରେ ଅର୍ଥାତ୍ ପ୍ରାୟ 60 କିଲୋମିଟର ଉତ୍ତରକୁ ଯିବା ପରେ ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା, କୁଆଡ଼େ ଉଭାନ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ବିମାନଟି ତାର ଯେତେବେଳେ ସମ୍ପର୍କ ବିଚ୍ଛିନ୍ନ ହେଲା, ଯେତେବେଳେ ସମ୍ପର୍କ ମିଳିଲା, ଇଏ ଆସାମରେ ତାର ସମ୍ପର୍କ ଡିଟେକ୍ଟ କରାଗଲା। ଆଉ ଏଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଆଉ ବିମାନରେ ଦୁଇଜଣ ପାଇଲଟ୍ ଥିଲେ ଆଉ ସେ ପାଇଲଟଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳୁନାହିଁ। ସେମାନଙ୍କ ସନ୍ଧାନ ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଗତକାଲି ରାତିରୁ ହିଁ ଜୋରଦାର କରାଯାଇଛି। ଆଉ ବାୟୁସେନା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇଏ ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନ ଜାରି ରହିଛି।
दो एक जेट फाइटर उड़ रहा है, दो तो ऐसे इधर इधर उड़ रहा है। हम लोग तो शाम में तो देखा है, तो एक लच में एक फाइटर आया है, वो थोड़ा नीचे आ रहा है। तो नीचे आकर क्यों इतना नीचे आया है आज? तो देखा है कि इधर आके हम लोग तो या इधर से 5 किलोमीटर ऐसा होगा, तो हम लोग देखा है कि इधर पूरा आवाज़ हो रहा है और ब्लास्ट हो गया है। हाँ, नहीं देखा है, हम लोग देखा है, खुद देखा है। तो इधर आग उगला रहा है, पूरे ऐसा फायर हो गया है।